ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି। ଆଜି ମଧ୍ୟ ଯେତେବେଳେ ଆନ୍ଧ୍ର ପୋଲାଭରମ ପ୍ରୋଜେକ୍ଟ କରୁ, ତା ଦେହରେ ଓଡ଼ିଶାର କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାର ଯେଉଁମାନେ ଆଦିବାସୀ ଲୋକ ରହିଲେ, ଯେଉଁ ଜନଜାତି ଲୋକ ରହିଲେ, ସେମାନଙ୍କୁ ମାରିକି ପୋଲାଭରମ ପ୍ରକଳ୍ପ ନ ହଉ, ସେଥିପାଇଁ ଓଡ଼ିଶାରୁ ଯେଉଁ ଡେଲିଗେସନ ଟିମ୍ ଯାଇଥିଲା, ଆମେ ସମସ୍ତ 7 ଜଣ ଯାକ ଏମ୍ପି ତାଙ୍କ ସହିତ ମଧ୍ୟ ଯାଇଥିଲୁ। ସିଆର୍ ପଟେଲଙ୍କ ସହିତ ବସିଥିଲୁ, ଜଳଶକ୍ତି ମନ୍ତ୍ରୀଙ୍କ ସହିତ, ସିଡବ୍ଲ୍ୟୁସି ସହିତ ମଧ୍ୟ ଆଲୋଚନା ହେଇଥିଲା, ବିଭିନ୍ନ ସେକ୍ରେଟାରୀଙ୍କ ସହିତ, ସଚିବଙ୍କ ମଧ୍ୟ ଆମର ଯାହା ଦାବି ଥିଲା ଆମେ ତାଙ୍କୁ ମଧ୍ୟ ଜଣାଇଥିଲୁ। ଆଜି ଆମର ସଭାପତିଙ୍କ ସହିତ ଆଜି ଡିସ୍କସନ୍ ହେଇଛି। ଯାହା ଯାହା ସେଠୁ ଆମେ ଖବର ଆଣିଥିଲୁ, ସେ ଖବରକୁ ଏଠି ଦେଲୁ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି ଏବଂ ପୋଲାଭରମ ଇସ୍ୟୁରେ ଗୋଟେ ଲୋକ କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ନବୀନ ବାବୁ ବ୍ୟସ୍ତ ଅଛନ୍ତି। ତେଣୁ ନବୀନ ବାବୁ ଚିନ୍ତିତ ଅଛନ୍ତି। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼େଇ କରିଛି। ଆଉ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରରେ ତାଙ୍କର ବିଜେପିର ସରକାର, ରାଜ୍ୟରେ ମଧ୍ୟ ବିଜେପିର ସରକାର। ଆପଣ ଜାଣିବେ, 24/8ରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂ କି ମଧ୍ୟ ବିଜେପିର ଯୋଉ ସରକାର ଅଛି, ସେ ସରକାର ପାର୍ଟିସିପେସନ କରିନଥିଲେ। ତେଣୁ ପୋଲାଭରମ ପ୍ରୋଜେକ୍ଟ ଉପରେ ଲୋକମାନଙ୍କ କ୍ଷୟକ୍ଷତି ଉପରେ ତାଙ୍କର କୌଣସି ମାନେ କିଛି କ୍ଷତି ହଉନାହିଁ ସେ ଭାବୁଛନ୍ତି। ତେଣୁ ମୁଁ ନିବେଦନ କରୁଛି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହୁଅନ୍ତୁ। ଲୋକଙ୍କର ସମସ୍ୟା ଯୋଉଠି ନେତୃତ୍ୱର ଆବଶ୍ୟକତା ରହିଛି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ଆଜି ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଥିଲେ, ଆଜି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଜୟ ଜଗନ୍ନାଥ।
ଜନ ଆନ୍ଦୋଳନ ହେବ। ମାଲକାନଗିରି ଜିଲ୍ଲାବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ପ୍ରତ୍ୟକ୍ଷ ଭାବରେ ସାମିଲ ହେବେ ଏବଂ ଓଡ଼ିଶାବାସୀ ମଧ୍ୟ। ଯେଉଁ ଆନ୍ଦୋଳନ ଆମେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ କରିବୁ, ସେଠି ଓଡ଼ିଶାବାସୀ ସାମିଲ ହେବେ। ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାର ସୁରକ୍ଷା ଚାହୁଁଛନ୍ତି, ଆଦିବାସୀଙ୍କର ସୁରକ୍ଷା ଚାହୁଁଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ ଦେବୁ ଏ ଆନ୍ଦୋଳନରେ ଯୋଗ ଦେବା ପାଇଁ। କାରଣ ଓଡ଼ିଶା ପ୍ରତି ଏତେ ବଡ଼ ବିପଦ ପୂର୍ବରୁ କେବେ ଦେଖାଯାଇନଥିଲା। ପୋଲାବରମ ଯେଉଁ ଦାଉ ସାଧିବାକୁ ଯାଉଛି, ଓଡ଼ିଶାର ଗୋଟିଏ ଅଂଶ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, ମାନଚିତ୍ରରେ ପରିବର୍ତ୍ତନ ପଳାଇ ଆସିବ। ତ ଏଭଳି ଏକ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାରେ, ୟାର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇଛି ଏବଂ ସମ୍ମାନୀୟ ସଭାପତି ଏଥିପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ମୋଟୁ ଠାରୁ ଆରମ୍ଭ ହେବ ଜାନୁଆରୀ ମାସରେ ଏବଂ ୟାକୁ ଆମେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ଆଗକୁ ବଢ଼େଇବୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସୁରକ୍ଷିତ ନାହିଁ ଆମକୁ ଅନୁଭବ ହେଉନାହିଁ, ସେଦିନ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ। ବିଜୁ ଜନତା ଦଳ ସରକାର ସମୟରେ ପୋଲାବରମ କାମକୁ ବନ୍ଦ କରାଯାଇଥିଲା। ଏନଭାରମେଣ୍ଟ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଇନଥିଲା ସମ୍ମାନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଦ୍ୱାରା। କିନ୍ତୁ ବର୍ତ୍ତମାନ ଯେଉଁଦିନ ସରକାର ଆସିଲା, ତତ୍କ୍ଷଣେ 12,000 କୋଟି ଟଙ୍କା ଦିଆଗଲା ଏବଂ କାମକୁ ଆରମ୍ଭ କରାଯାଉଛି ଜାନୁଆରୀ ମାସରେ। ଇଏ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଫରକ। ବିଜୁ ଜନତା ଦଳ ସବୁବେଳେ ଚାହୁଁଥିଲା ପୋଲାଭରମ କାର୍ଯ୍ୟ ବନ୍ଦ ହେଉ, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିବା, ସରକାର ଆସିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକୁ ଆରମ୍ଭ କରାଯାଉଛି। ଦେଖନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନାହାନ୍ତି ଏବଂ ଯଦି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସି ତାର ତଦନ୍ତ ହେବା ଉଚିତ ଏବଂ ଯଦି ତଦନ୍ତରେ କିଛି ବାହାରେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କୁହାଯାଉଛି ବିଜୁ ଜନତା ଦଳ ସରକାର ଥିଲାବେଳେ ସେ ପାୱାରଫୁଲ ଅଫିସର ଥିଲେ, ସେଇ ସମୟରେ ଘୋଟାଲା ହେଇଥିଲା ବୋଲି କୁହାଯାଉଛି।
ଯାହା ବି ଯିଏ ବି ହେଉନା କାହିଁକି, ବିଜୁ ଜନତା ଦଳର ମତ ସବୁବେଳେ ସ୍ପଷ୍ଟ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯିଏ ବି ଦୋଷୀ ତାକୁ ଶାସ୍ତି ମିଳିବ।